39ଟି ନୂତନ ଔଷଧର ମୂଲ୍ୟ ସ୍ଥିର କଲେ କେନ୍ଦ୍ର ସରକାର। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଏନ୍ପିପିଏ ଏହି ଔଷଧ ଗୁଡିକର ନୂତନ ମୂଲ୍ୟ ଜାରି କରିଛନ୍ତି। ପ୍ରାଧିକରଣ ଔଷଧ ମୂଲ୍ୟ ନିୟନ୍ତ୍ରଣ ଅର୍ଡର ଡିପିସିଓ 2013 ନିୟମ ଅନୁଯାୟୀ 39ଟି ନୂତନ ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରିଛନ୍ତି। ସରକାରଙ୍କ କଟକଣା ପରେ ଏହିସବୁ ଔଷଧ ଗୁଡିକର ମନଇଚ୍ଛା ଦର ବୃଦ୍ଧି ହୋଇପାରିବ ନାହିଁ। ଏଥିମଧ୍ୟରେ ଉଚ୍ଚ ରକ୍ତଚାପ, ମଧୁମେହ, ହୃଦରୋଗ, ଏଚ୍ଆଇଭି, ଚକ୍ଷୁ ସଂକ୍ରମଣ ଏବଂ କର୍କଟ ଭଳି ଗମ୍ଭୀର ରୋଗର ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ଅନ୍ତର୍ଭୁକ୍ତ। ରୋଗୀଙ୍କ ପାଇଁ ଏହି ଔଷଧଗୁଡ଼ିକର ଦର କମ୍ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏନ୍ପିପିଏ ଦ୍ୱାରା ପ୍ରକାଶିତ ତାଲିକାରେ ଉଚ୍ଚ ରକ୍ତଚାପର ଚିକିତ୍ସା ପାଇଁ ବ୍ୟବହୃତ ଆମ୍ଲୋଡିପାଇନ୍, ବାଇସୋପ୍ରୋଲୋ ଏବଂ ଟେଲମିସାର୍ଟାନ ପ୍ରତି ଟାବ୍ଲେଟର ଖୁଚୁରା ମୂଲ୍ୟ 14 ଟଙ୍କା 74 ପଇସା ସ୍ଥିର କରାଯାଇଛି। ଆଖି ଅସ୍ତ୍ରୋପଚାର ପରେ ଏବଂ ଜୀବାଣୁ ସଂକ୍ରମଣର ଚିକିତ୍ସା ପାଇଁ ବ୍ୟବହୃତ ନେପାଫେନାକ୍, ମୋକ୍ସିଫ୍ଲୋକ୍ସାସିନ୍ ଔଷଧର ପ୍ରତି ଏମ୍ଏଲ୍ ଦର 68 ଟଙ୍କା 64 ପଇସା ସ୍ଥିର କରାଯାଇଛି। ହୃଦଘାତ ଏବଂ ଷ୍ଟ୍ରୋକ୍ର ବିପଦ କମାଇବା ପାଇଁ ବ୍ୟବହୃତ ପ୍ରତି କ୍ୟାପସୁଲ 6 ଟଙ୍କା 37 ପଇସା ସ୍ଥିର କରାଯାଇଛି। ତାଲିକାରେ ମଧୁମେହ ଚିକିତ୍ସା ପାଇଁ ବ୍ୟବହୃତ ଅନେକ ଔଷଧ ମଧ୍ୟ ରହିଛି। ଏନ୍ପିପିଏ ତାଲିକାରେ ଥିବା ସବୁଠାରୁ ମହଙ୍ଗା ଔଷଧ ମଧ୍ୟରେ ଟେନେକ୍ଟେପ୍ଲେସ୍ ଇଞ୍ଜେକ୍ସନ ମଧ୍ୟ ରହିଛି। ହୃଦଘାତର ଚିକିତ୍ସା ପାଇଁ ବ୍ୟବହୃତ ଇଞ୍ଜେକ୍ସନର ଖୁଚୁରା ମୂଲ୍ୟ ପ୍ରତି ଭାଏଲ 60,238 ଟଙ୍କା ସ୍ଥିର କରାଯାଇଛି। ଦୋକାନୀମାନେ ମୂଲ୍ୟ ତାଲିକା ପ୍ରଦର୍ଶନ କରିବା ବାଧ୍ୟତାମୂଳକ। ସ୍ଥିର ମୂଲ୍ୟଠାରୁ ଅଧିକ ଦେୟ ଆଦାୟ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 39ଟି ନୂତନ ଔଷଧର ମୂଲ୍ୟ ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଏନ୍ପିପିଏ ଏହି ଔଷଧ ଗୁଡ଼ିକର ନୂତନ ମୂଲ୍ୟ ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ଏ ପଦକ୍ଷେପକୁ ସାର୍ ଆପଣ କେମିତି ଦେଖୁଛନ୍ତି ଏବଂ ସାଧାରଣ ଲୋକମାନେ କେତେ ଉପକୃତ ହୋଇପାରିବେ ଏହାଦ୍ୱାରା?
ନିଶ୍ଚୟ ଆଜ୍ଞା, ବହୁତ ଏଇଟା ସ୍ୱାଗତମୟ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆଗରୁ ବି ବିଭିନ୍ନ ପ୍ରକାର ଉପରେ ମେଡିସିନ ଉପରେ ଗଭର୍ଣ୍ଣମେଣ୍ଟ ରେଟ୍ କଣ୍ଟ୍ରୋଲ କରିକିରି କଷ୍ଟ ଅଫ ଥେରାପି ଯୋଉଟା ଆମର ପେସେଣ୍ଟ ମାନଙ୍କ ପାଖକୁ ଯାଉଛି, ସେଟା ସିଗ୍ନିଫିକାଣ୍ଟଲି କମ ହେଇଥିଲା। ଏବେ ଯୋଉ କ୍ରୋନିକ ସେଗମେଣ୍ଟରେ ଯେମିତି କହିଲେ ବ୍ଲଡ ପ୍ରେସର ମେଡିସିନ କଷ୍ଟ କମିଗଲା, ତାଠୁ ଉପରକୁ ହେଇପାରିବନି। ତେଣୁ ସେଟା ଗୋଟେ ଭାବନ୍ତୁ, ବ୍ଲଡ ପ୍ରେସର ଗୋଟେ ଗୋଟେ ଫ୍ୟାମିଲି ତିନି ଚାରି ଜଣ ପେସେଣ୍ଟ ରହିଯାଉଛନ୍ତି, ସମସ୍ତେ ଗୋଟେ ଗୋଟେ ପିଲ୍ ଖାଇଲା କଷ୍ଟ ଅଫ ଥେରାପି ବହୁତ ହେଇଯାଉଛି। ଏବଂ ଯେହେତୁ ଆଗରୁ କଣ୍ଟ୍ରୋଲରେ ନଥିଲା କିଛି ଜିନିଷ ଉପରେ, ତେଣୁ କମ୍ପାନୀ ମାନଙ୍କ ରେଟ୍ ସିଗ୍ନିଫିକାଣ୍ଟଲି ଭ୍ୟାରି କରେ। ଗୋଟେ ରୋଜୁଭାଷ୍ଟାଟିନ ଆପଣ ଏକ୍ଜାମ୍ପଲ ଦେବି, ଭଲ କମ୍ପାନୀ 3 ଟଙ୍କା ବି ଅଛି, ଭଲ କମ୍ପାନୀ 20 ଟଙ୍କା ବି ଅଛି। ସେମ୍ ଷ୍ଟ୍ରେନ୍ଥ, ସେମ୍ 10 ମିଲିଗ୍ରାମର 7 ଟାଇମ୍ସ କଷ୍ଟ ବି ଅନ୍ୟ ଅନ୍ୟ କମ୍ପାନୀ ମାନେ ଚାର୍ଜ କରୁଛନ୍ତି। ତେଣୁ ଯେତେବେଳେ ଆମେ ସେଟାକୁ ୟୁନିଫର୍ମ କରିଦେବା, ଗୋଟେ ଟାଇପର ରେଟ୍ କରିଦେଲେ ତାଠୁ ଅଧିକା କେହି ବିକି ପାରିବେ ନାହିଁ ଏବଂ ସେଟା ଡିସପ୍ଲେରେ ରହିବ, ଲୋକ ଜାଣିଲେ ଯେ ଆମେ ୟାଠୁ ଅଧିକା କିଣିବୁ ନାହିଁ, ତାହେଲେ significant cost to the patient, ତାଙ୍କର ମନ୍ଥଲି ବଜେଟ ଉପରେ ଏତେ ଆଫେକ୍ଟ କରିବନି। ନହେଲେ ଆପଣ ସବୁ ପ୍ରକାର ଯାହା ଡାଇବେଟିସ୍, ବ୍ଲଡ ପ୍ରେସର ଅଛି, ସେମାନେ ମାସକୁ 3-4 ହଜାର ଟଙ୍କାର ଔଷଧ ଯଦି କିଣିବ, ଘରେ ଦି ତିନି ଜଣ ପେସେଣ୍ଟ ଅଛନ୍ତି, ସେମାନେ ଚଳିବେ କେମିତି? କଣ ସେଭିଙ୍ଗସ କଣ ହବ? ତେଣୁ ସେଟା କଷ୍ଟ ଅଫ ଥେରାପି କମିଯିବ ଏବଂ ରେଗୁଲେଟେଡ ହେଇଗଲେ ସୁବିଧା କଣ, କ୍ୱାଲିଟି ଡ୍ରଗ୍ ଆଫୋର୍ଡେବଲ ପ୍ରାଇସରେ ଲୋକମାନେ ପାଇପାରିବେ।
ଆଜ୍ଞା ସାର୍, ସାଧାରଣ ଲୋକମାନେ ଏ ଔଷଧ ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ। ତେଣୁକରି ଯେମିତି ସ୍ଥିର ମୂଲ୍ୟଠାରୁ ଯୋଉ ଔଷଧ ଗୁଡ଼ିକୁ ମେନସନ କରାଯାଇଛି ସେଗୁଡ଼ିକ ଅଧିକ ଦରରେ ଯେମିତି ବିକ୍ରି କରାନଯାଏ, ତାକୁ ସାର୍ ରେଗୁଲାରଲି ମନିଟର କରିବା ନିହାତି ଭାବରେ ଆବଶ୍ୟକ ପଡ଼ିବ।
ହଁ, କିନ୍ତୁ ଯେତେବେଳେ ଆମର ଏମଆରପି ଟା ପ୍ରିଣ୍ଟ ହେଇକି ଆସିବ ଗୋଟେ ପର୍ଟିକୁଲାର ପ୍ରାଇସରେ, ତାଠୁ ସେମାନେ କେମିଷ୍ଟ ମାନେ ବିକି ପାରିବେନି। ଲୋକମାନେ ବି ଆଜିକାଲି କନସିୟସ, ସେମାନେ ଅଧିକା ଦେବେନି। କିନ୍ତୁ ମୁଁ ଯାହା ଏକ୍ଜାମ୍ପଲ ଦଉଥିଲି, ସେମ୍ ଡ୍ରଗ୍, ସେମ୍ ଭଲ ଭଲ କମ୍ପାନୀର 3 ଟଙ୍କାରୁ 20 ଟଙ୍କା ଯାଏ, ସେମ୍ ଟାବଲେଟ, ସେମ୍ ଷ୍ଟ୍ରେଙ୍ଗଥର, ସେଟା ହବନି ଆଉ। ତେଣୁ ପ୍ରିଣ୍ଟେଡ ପ୍ରାଇସ୍ ଯୋଉଟା କି ଏମଆରପି ଯୋଉଟା ଗୋଟେ ପର୍ଟିକୁଲାର ପ୍ରାଇସ ରୁ ଅଧିକା ହେଇପାରିବ ନାହିଁ।
ଓକେ, ସାଧାରଣ ଲୋକ ବେଶ ଉପକୃତ ହୋଇପାରିବେ ଏ ପଦକ୍ଷେପ ଦ୍ୱାରା।
ଏଇ ଯୋଉଟା ସିଲିଂଟା ବଢିଆ କାମ ଦବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।